Hello everyone, welcome back to RBS Odisha. So ଆଜି ଆମେ ଦେଖିବା OSSSC ର ଯେଉଁ ଏକ୍ଜାମିନେସନ୍ ହେଇଛି RI, ARI, ଅମିନ, ICDS ର, ତାର ଏକ୍ଜାମର ଆନାଲିସିସ୍ କରିବା। ଫାର୍ଷ୍ଟ ସିଫ୍ଟରେ ଯେଉଁ କ୍ୱେଶ୍ଚିନ୍ ଆମର ପଚରା ଯାଇଥିଲା ଅକ୍ଟୋବର 4ର, ଠିକ୍ ଅଛି, 4th of October first ସିଫ୍ଟରେ ଯାହା ବି କ୍ୱେଶ୍ଚିନ୍ ପଚରା ଯାଇଥିଲା ତାକୁ ଆମେ ଡିସ୍କସନ୍ କରିବା। ଆଣ୍ଡ ଆମେ ଜାଣିଛେ ଏ ଚ୍ୟାନେଲ୍ ଭିତରେ ଆମେ କ'ଣ କରେ, ଗୋଟେ ୱିକ୍ରେ ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ୍ କରେ। ଆମର ଏକ୍ଜାମିନେସନ୍ ଅକ୍ଟୋବର 20 ଯାଏ ଚାଲିବ, ଠିକ୍ ଅଛି। ସେପ୍ଟେମ୍ବର 20ରୁ ଷ୍ଟାର୍ଟ ହେଇଥିଲା, ଆମର ଅକ୍ଟୋବର 20 ଯାଏ ଚାଲିବ। ତ ଆମେ ପ୍ରତି ୱିକ୍ରେ ଆମେ ରିଭ୍ୟୁ କରେ କି ଏକ୍ଜାମିନେସନ୍ର ପ୍ୟାଟର୍ନରେ କିଛି ଚେଞ୍ଜେସ୍ ହେଇଛି କି ନାହିଁ, କ୍ୱେଶ୍ଚିନ୍ ପ୍ୟାଟର୍ନରେ କିଛି ଅଲଗା ଆସିଛି କି ନାହିଁ, ତ ସେଇଟା ବି ଆମେ ଦେଖିବା। ଯଦି ତୁମର ଏକ୍ଜାମିନେସନ୍ ଆଗକୁ ଅଛି ତାହେଲେ ତୁମେ କେଉଁ ଜିନିଷଟା ଆଭଏଡ଼ କରିବ ସେଇଟା ବି ଆମେ ଦେଖିବା। ସୋ ଫାର୍ଷ୍ଟ ଯଦି ଆମେ ଦେଖିବା ମ୍ୟାଥର କ୍ୱେଶ୍ଚିନ୍ କଥା କହିବି, ତାହେଲେ ମ୍ୟାଥର କ୍ୱେଶ୍ଚିନ୍ ବହୁତ ହି ଇଜି, ଠିକ୍ ଅଛି। ଫାର୍ଷ୍ଟ ସିଫ୍ଟର ଯାହା କ୍ୱେଶ୍ଚିନ୍ ଆସିଥିଲା ବହୁତ ହି ଇଜି ଥିଲା। ଏଥିରେ ଆମର ଟ୍ରିଗୋନୋମେଟ୍ରି ପଚାରି ନଥିଲା। ମେନ୍ସୁରେସନର ତୁମେ ଯଦି କହିବ ସିମ୍ପଲ୍ ଆମର ସର୍କଲର କ୍ୱେଶ୍ଚିନ୍ ପଚାରିଥିଲା, ଠିକ୍ ଅଛି। ତ ଏ ଦୁଇଟା ଆମର ହାର୍ଡ ପାର୍ଟ, ମାନେ that means ଆମର ମେନ୍ସୁରେସନ୍ ଆଣ୍ଡ ଟ୍ରିଗୋନୋମେଟ୍ରି ପର୍ଟିକୁଲାରଲି ଲୋକଙ୍କ ମାଇଣ୍ଡରେ ଥାଏ କି ନା ଏଇଟା ଟିକେ ଡିଫିକଲ୍ଟ ଥିବ ବୋଲି। ବଟ୍ ଓଭରାଲି ଆମେ ଯଦି ଦେଖିବା ମ୍ୟାଥର 20ଟାରୁ 20ଟା କ୍ୱେଶ୍ଚିନ୍ ଏଇଟା ଡୁଏବୁଲ୍ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ତ ଏଇଟାକୁ ଇଜିଲି ତମେ କରିପାରିବ ଆଣ୍ଡ ଏକ୍ଜାକ୍ଟଲି ପ୍ୟାଟର୍ନ ସେମ୍ ଅଛି, ଠିକ୍ ଅଛି। ଯାହା ବି ପ୍ରିଭିୟସ୍ ୱିକ୍ରେ ଯାହା ବି କ୍ୱେଶ୍ଚିନ୍ ଆସୁଥିଲା ଯେମିତି, ତ ଇଜିଲି ସେଇଭଳିଆ କ୍ୱେଶ୍ଚିନ୍ ଆସିଛି। ସିମ୍ପଲ୍, ଯଦି ତମର କ'ଣ ଅଛି ଫର୍ମୁଲା ମନେ ଅଛି ତାହେଲେ ତମେ କ'ଣ କରିପାରିବ, ଇଜିଲି ସଲ୍ଭ କରିପାରିବ। ତାପରେ ଯଦି ଆମେ ଦେଖିବା ରିଜନିଂକୁ, ତ ରିଜନିଂ ଭିତରେ ଆମେ ଯଦି ଦେଖିବା ରିଜନିଂ ବି ବିଟ୍ ଅଫ୍ ତମେ କହିପାରିବ ମଡରେଟ୍ ଆସିଥିଲା, ଇଜି ଟୁ ମଡରେଟ୍, ଠିକ୍ ଅଛି, ଇଜି ଟୁ ମଡରେଟ୍ ଥିଲା, ବଟ୍ ଏଇଟା ବି ଡୁଏବୁଲ୍ ଥିଲା। 20ଟାରୁ 19ଟା, 19ଟାରୁ 20ଟା କ୍ୱେଶ୍ଚିନ୍ ଇଜିଲି ତମେ ସଲ୍ଭ କରିପାରିବ ଏଥିରେ, ଠିକ୍ ଅଛି। ଯେଉଁ ଆମର ଫାର୍ଷ୍ଟ ସିଫ୍ଟର ଯେତିକି ଏକ୍ଜାମିନେସନ୍ ଆସିଥିଲା, ତ ଏଥିରେ କ'ଣ ଥିଲା ନା ପିଲାମାନେ କନଫ୍ୟୁଜ୍ ଥିଲେ। ଯେତେବେଳେ ଫାର୍ଷ୍ଟ ୱିକ୍ରେ ଯେତେବେଳେ ଆସିଥିଲା ସେତେବେଳେ ଆମର କ'ଣ ବ୍ୟାଙ୍କିଂ ପ୍ୟାଟର୍ନର ରିଜନିଂ ପକାଉଥିଲା, ସୋ that ତମର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଗଲା, ଷ୍ଟେଟମେଣ୍ଟ କନକ୍ଲୁଜନ ବାଲା କ୍ୱେଶ୍ଚିନ୍ ହେଲା, ସେଇଟା ଟିକେ ଲେନ୍ଦି ଲାଗୁଥିଲା। ବଟ୍ ଏବେ ଯେହେତୁ ପିଲାମାନେ ତାକୁ ପ୍ରାକ୍ଟିସ୍ କରିସାରିଲାଣି, ଏଇଟା ତମର କ'ଣ ହବ ନା ଇଜି ତମକୁ ହେଇଯିବ, ତମେ ଏଟାକୁ ଇଜିଲି ସଲ୍ଭ କରିପାରିବ। ଦେନ୍ ଓଡ଼ିଆ ଯଦି ଦେଖିବା ଆମେ, ଠିକ୍ ଅଛି, ଓଡ଼ିଆ ବହୁତ ହି ଇଜି ଥିଲା, 20ଟାରୁ 20ଟା ତମେ କହିଦେବ, ଠିକ୍ ଅଛି। ଏଥିରେ ବିପରୀତ ଶବ୍ଦ ଆସିବ, ରୂଢ଼ିର ବି ପ୍ରୟୋଗ ତମର ଆ ଭିତରେ ଦେଖିବାକୁ ମିଳିବ। ତା ସହିତ ତମକୁ ସିମ୍ପଲ ଗ୍ରାମାଟିକାଲ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ, ଯେଉଁ ଫାଇଣ୍ଡିଂ ଦ ଏରର ଯେମିତି ଆମେ ଇଂଲିଶରେ କରେ ସେଇଭଳିଆ ତମକୁ ଏଇଟା ଦେଖିବାକୁ ମିଳିବ। ତ ସପୋଜ ଧରିଦିଅ ଏଥିରେ ତମେ ଇଜିଲି କେତେଟା କରିଦେବ, 18 କ୍ୱେଶ୍ଚିନ୍ ତମେ ଆଟେମ୍ପ୍ଟ କରିପାରିବ, ବୁଝିଲା, ଯଦି ଆନାଲିସିସ୍କୁ ଦେଖିବା। ତାପରେ ଆମର ରହିଲା ଇଂଲିଶ, ଠିକ୍ ଅଛି। ଇଂଲିଶ ବି ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଥିଲା। ତମର ଭୋକାବ ବାଲା ପୋର୍ସନ ତ ଏଇଟା ତ କେହି ବି କିଛି କରିପାରିବେନି ୟା ପାଇଁ, ଠିକ୍ ଅଛି। ତ ତାର ଇଚ୍ଛା ଯୋଉଠି ହବ ସେ ସେଇଠି ପଚାରି ପାରିବ। ତ ଭୋକାବ ଯାହାର ଷ୍ଟ୍ରଙ୍ଗ ଥିବ ତ ଇଂଲିଶ ବାଲା କ୍ୱେଶ୍ଚିନ୍ ବି ସେ 20ଟାରୁ 20ଟା କରିଦେବ, ଠିକ୍ ଅଛି। ଭୋକାବକୁ ଛାଡ଼ିକି ଆଉ ବାକି ଯେତକ ବି ଗ୍ରାମାଟିକାଲ କ୍ୱେଶ୍ଚିନ୍ ପଚାରିଥିଲା, ଫାଇଣ୍ଡିଂ ଦ ଏରର୍ସ, ସେଟା ଟୋଟାଲ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ପଚାରିଥିଲା, କିଛି ଡିଫିକଲ୍ଟିଜ ନଥିଲା। ତ ତମେ ଯଦି ଦେଖିବ 6ଟା ପାଖାପାଖି ତମର ଭୋକାବ୍ସରୁ ପଡ଼ିଥିଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆଣ୍ଡ ତମର ଯେଉଁ ଆଣ୍ଟୋନିମ୍ ସିନୋନିମ୍ସ ଏଗୁଡ଼ାକ ନେଇକି ପକେଇଥିଲା, ତ ଏଇଟାକୁ ଇଜିଲି ସଲ୍ଭ କରିପାରିବ ତମେ। ଦେନ୍ ଏଥିରେ ଯେଉଁ ପ୍ୟାସେଜ ଥିଲା, ଠିକ୍ ଅଛି, ଆମେ ଦେଖିଥିଲେ କି ପ୍ରିଭିୟସ୍ ୱିକଲି ଯେଉଁ ଭିଡ଼ିଓସ୍ ଗୁଡ଼ାକ ଆମେ ଦେଖୁଥିଲେ କି ଆନାଲିସିସ୍ କରୁଥିଲେ ସେଥିରେ ପ୍ୟାସେଜ ଗୁଡ଼ାକ ଟିକେ ଲେନ୍ଦି ପଚାରିଥିଲା। ବଟ୍ କମ୍ପାରେଟିଭଲି ଯଦି ଦେଖିବା ଆମେ ଫାର୍ଷ୍ଟ ସିଫ୍ଟର ଏକ୍ଜାମିନେସନରେ ଇଂଲିଶର ପ୍ୟାସେଜ ହେଇଗଲା କିମ୍ବା ଓଡ଼ିଆର ପ୍ୟାସେଜ ହେଇଗଲା, ସେ ପ୍ୟାସେଜ ଦୁଇଟାକୁ ଏତେ ଲେନ୍ଦି କରିନଥିଲା, ଇଜି କ୍ୱେଶ୍ଚିନ୍ ତମକୁ ପଚାରିଥିଲା, ଇଜି ପ୍ୟାସେଜ ବି ଥିଲା, ବୁଝିଲା। ଦେନ୍ ତାପରେ ଆମର ଆସିବ କ'ଣ, ଇଂଲିଶ ପରେ ଆମେ ଯଦି ଦେଖିବା ଇଂଲିଶ ପରେ ଆମର ରହିଗଲା କ'ଣ ଜିକେ। ତ ଜିକେ ବାଲା ପୋର୍ସନ ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ କ'ଣ ଆର୍ଟିକଲ୍ସ, ଠିକ୍ ଅଛି। ଦେନ୍ ତ ଆମେ ପଢ଼ିଥିଲେ କ'ଣ ଆମେଣ୍ଡମେଣ୍ଟସ୍, ଆର୍ଟିକଲ୍ସ ଆଣ୍ଡ ଆମେଣ୍ଡମେଣ୍ଟ ଉପରୁ କ୍ୱେଶ୍ଚିନ୍ ପଚାରିଥିଲା। ବଟ୍ ଏବେ ସେ ପ୍ୟାଟର୍ନ ଆଉ ଫଲୋ କରୁନି, ଯେହେତୁ ପିଲାମାନେ ଦେଖିଲେ ଆମେ 1 ୱିକ୍ 2 ୱିକ୍ସ ହେଲାଣି ଏକ୍ଜାମିନେସନ୍ ଚାଲିଛି, ସମସ୍ତେ ଏମିତି ନାହିଁ କି ଆର୍ଟିକଲ ଏକ୍ଜାମ ପଚାରିବନି, ସବୁ ଜିନିଷ ଜିକେ ପଢ଼ିକି ଯାଇଥିବା ଦରକାର, ଠିକ୍ ଅଛି। ବଟ୍ ପ୍ୟାଟର୍ନ ଆମେ ଦେଖୁଛେ କି ଆନାଲିସିସ୍ କରୁଛେ କି କେମିତି ଆମର କ୍ୱେଶ୍ଚିନ୍ ପଚରା ଯାଇଥିଲା। I am not saying you କି ତମେ କ'ଣ ଆର୍ଟିକଲ୍ସ ପଢ଼ିବନି କି ଆମେଣ୍ଡମେଣ୍ଟ ପଢ଼ିବନି, ବଟ୍ ଆର୍ଟିକଲ୍ସ ଆଣ୍ଡ ଆମେଣ୍ଡମେଣ୍ଟର କ୍ୱେଶ୍ଚିନ୍ ଆଜି ନଥିଲା। ରାଦର ଦାନ୍ ଆମେ ଯଦି ଦେଖିବା ଭିତରୁ ଟିକେ ଡିପଲି କ୍ୱେଶ୍ଚିନ୍ ପଚାରୁଛି, ଯେମିତିକି ଗୋଟେ କ୍ୱେଶ୍ଚିନ୍ ତ ଆମର ଆଜି ଏମିତି ପଚାରିଥିଲା କି ଆମେ ଜଣକୁ ଯଦି ବାହାର କରିବାକୁ ଚାହିଁବା, ଠିକ୍ ଅଛି, କି ଆମେ କୋଉ ମେଜୋରିଟିରେ ତାକୁ ବାହାର କରିବା, ଠିକ୍ ଅଛି। ତ ଏଇଭଳିଆ ଟିକେ ଡିପ୍ ବାଲା କ୍ୱେଶ୍ଚିନ୍ ତମକୁ ପଚାରିଛି। ଆଣ୍ଡ ଏଥିରେ ଯଦି ଦେଖିବା ହିଷ୍ଟ୍ରିର କ୍ୱେଶ୍ଚିନ୍ ବି ଅଛି, ଠିକ୍ ଅଛି। ହିଷ୍ଟ୍ରିର କ୍ୱେଶ୍ଚିନ୍ ଯେମିତିକି ବ୍ୟାଟେଲ୍ସ ହେଇଗଲା, ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ, ତ ସେଥିରେ ବି କ୍ୱେଶ୍ଚିନ୍ ଆମକୁ ଏଥିରେ ପଚାରୁଛି। ଦେନ୍ ଆମେ ଯଦି ଦେଖିବା କରେଣ୍ଟ ଆଫେୟାର୍ସ, ଠିକ୍ ଅଛି, ତ କରେଣ୍ଟ ଆଫେୟାର୍ସ ବି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଜିକେରେ ଆଣ୍ଡ ଟିକେ କନଫ୍ୟୁଜିଂ ବି ଅଛି। ଯେମିତିକି ଗୋଟେ କ୍ୱେଶ୍ଚିନ୍ ଆମର କରେଣ୍ଟ ଆଫେୟାର୍ସରେ ଏଇଟା ପଚାରି ଦେଇଥିଲା କି ଆମର ଯେଉଁ ପପୁଲେସନ୍ ଡେନ୍ସିଟି ଅଛି 2021ର ୱାର୍ଲଡ ବ୍ୟାଙ୍କ ହିସାବରେ ଆମର ପପୁଲେସନ୍ ଡେନ୍ସିଟି ଟୋଟାଲ ୱାର୍ଲଡର କେତେ, ଠିକ୍ ଅଛି। ଯେଉଁମାନେ ପଢ଼ିଥିବେ କରେଣ୍ଟ ଆଫେୟାର୍ସ ଜିକେ ହେଲା ଟୋଟାଲ ହେଲା କ'ଣ, ତମକୁ ଯଦି ଜଣା ଅଛି ତାହେଲେ ତମେ ଇଜିଲି ସଲ୍ଭ କରିପାରିବ, ଯଦି ଜଣା ନାହିଁ ତାହେଲେ ତମେ ସଲ୍ଭ କରିପାରିବନି।
ତ ଏଇଠି ଗୋଟେ ଜିନିଷ ହେଲା, ଜିକେରେ ତମେ ଇଜିଲି 10ଟା କୋଶ୍ଚିନ୍ରୁ 12ଟା କୋଶ୍ଚିନ୍ ଇଜିଲି ତମେ ସଲ୍ଭ କରିପାରିବ। ତ ଏ ସବୁକୁ ଦେଖିଲା ପରେ ଗୋଟେ ପିଲା ଇଜିଲି 90 କୋଶ୍ଚିନ୍ ସଲ୍ଭ କରିପାରିବ, ଠିକ୍ ଅଛି? ଇଜିଲି 90 କୋଶ୍ଚିନ୍ ବା ତମେ କହିପାରିବ 85ରୁ 90 କୋଶ୍ଚିନ୍ ତମେ ସଲ୍ଭ କରିପାରିବ। ବଟ୍ ଗୋଟେ କନଫ୍ୟୁଜନ୍ କ'ଣ ହୁଅନ୍ତି, ପିଲାମାନେ ସମସ୍ତେ 100ରୁ 100 ମାରିଦେଇକି ଆସନ୍ତି, କାହିଁକିନା ଇଜି କୋଶ୍ଚିନ୍ ତମକୁ ଏମିତି ମାନେ ଟେମ୍ପଟିଂ ବାଲା କୋଶ୍ଚିନ୍ ଅଛି ସେଥିରେ। ତ ସେଇଟା ସେ ଭୁଲଟା କରିବନି। ଯେଉଁ ତୁମର ଫର୍ଦର ଏକ୍ଜାମିନେସନ୍ ଅଛି, ତମର ଏଇ ଯେଉଁ ସେକ୍ସନ୍ ଅଛି ମ୍ୟାଥ୍, ରିଜନିଂ, ଓଡ଼ିଆ ଆଣ୍ଡ ଇଂଲିଶ, ତ ଏଇଟା ତମର ଇଜି ଟୁ ମଡରେଟ୍ ଲେବୁଲ୍ ହିଁ ରହିବ and GK kind of moderate to hard ହିଁ ରହିବ। ତ ଏତେ ମାନେ କ'ଣ କହିଲ, ଟେମ୍ପଟେସନରେ ଆସିକି ସବୁ ଯାକ ଠିକ୍ ମାରିଦେଇ ଆସିବା, that is not a good idea। କାହିଁକିନା ତମର ଫର୍ଦର କ'ଣ ହେବ, ଆମେ ଯଦି ଦେଖିବା, ଏଠାରେ ଆମକୁ କ'ଣ କରାଯିବ ନା ନର୍ମାଲାଇଜେସନ୍ କରାଯିବ, ଠିକ୍ ଅଛି? ତ ନର୍ମାଲାଇଜେସନ୍ ଭିତରେ ତମର ନେଗେଟିଭ୍ ମାର୍କିଂ ବି କାଉଣ୍ଟ କରାଯିବ। କେତେଟା ନେଗେଟିଭ୍ ମାର୍କିଂ ତମେ କରିଛ, that is 0.33% ତମର ବା ୱାନ୍ ଥାର୍ଡ଼ ତମର କ'ଣ ହେବ, ନେଗେଟିଭ୍ ମାର୍କିଂ କଟିଯିବ। ସୋ ଗୋଟେ ଜିନିଷ ତମକୁ କହୁଛି, 80 କ୍ରସ୍ କଲା ପରେ, 80ଟା ତମେ ଯେତେବେଳେ କନଫିଡେଣ୍ଟଲି ହେଇଯିବ, 80ଟା କୋଶ୍ଚିନ୍ କନଫିଡେଣ୍ଟଲି ହେଇଯିବ, 80ଟା କୋଶ୍ଚିନ୍ କ୍ରସ୍ କଲା ପରେ ତମେ ଯାହା ବି କୋଶ୍ଚିନ୍କୁ ଆଟେଣ୍ଡ କରିବ, ତାକୁ ଭଲ ଆଗେ ଚେକ୍ କରିବ, ଠିକ୍ ଅଛି? ଭଲ ଆଗେ ଚେକ୍ କରିବ ନା ଯଦି ପୁରା କନଫିଡେଣ୍ଟ ଥିବ ତାହେଲେ ମାରିବ। ଯଦି ଏପଟ ସେପଟ ଏପଟ ସେପଟ ଥିବ ତାହେଲେ ମାରିବନି। ମାନେ ତମକୁ ଲାଗିବ ଠିକ୍ ଅଛି, ହଁ, ଆଉ 10ଟା ତ କୋଶ୍ଚିନ୍ ମାରିଦେବି, 10ଟା ଭୁଲ ହେଇଗଲେ କ'ଣ ହେଲା? ଦେଖ, ତମର 10ଟା ତ ଭୁଲ ହେବ, ତା ସହିତ ସହିତ ତମର 3 ମାର୍କ ବି କଟିଯିବ ସେଥିରେ। ଆଣ୍ଡ ସେଇଟା ନର୍ମାଲାଇଜେସନରେ ତମର ବହୁତ ଇମ୍ପାକ୍ଟ ପକେଇବ ସେଥିରେ, ଯେତେବେଳେ ଆମର କ'ଣ ଆସିବ ନା କଟଅଫ୍ ଆସିବ, ଠିକ୍ ଅଛି? ସୋ ଏଇଟା ଥିଲା ଆମର ଫାର୍ଷ୍ଟ ଯେଉଁ ସିଫ୍ଟ ଅଛି ଅକ୍ଟୋବର 4ର। ଆଣ୍ଡ ଗୋଟେ ୱିକ୍ର ବି ଆମେ ଦେଖିଲେ କି କୋଶ୍ଚିନ୍ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ଆମର କୋଉଥିରେ ନା ଜିକେ ବାଲା ପୋର୍ସନ୍ ଯୋଉଟା ଅଛି, ସେଥିରେ ଆମର କିଛି ପ୍ୟାଟର୍ନର ଚେଞ୍ଜେସ୍ ଆସିଛି ଆଣ୍ଡ ସମହାଉ ଓଡ଼ିଆରେ ବି କିଛି ଚେଞ୍ଜେସ୍ ଆସିଛି। ଦେଖ, କୋଶ୍ଚିନ୍ ପ୍ୟାଟର୍ନ ସେମ୍ ହିଁ ରହିଲା ଭଳିଆ ତମକୁ ଲାଗିଲା, that means moderate level of question ରହିବ, ଇଜି ଟୁ ମଡରେଟ୍। ତମେ ଯଦି ଦେଖିବ ଏକ୍ଜାମିନେସନର level, that is easy to moderate, difficult level ଆସୁନି। ତ ସମସ୍ତେ 80+ ହିଁ ମିନିମମ୍ ଆଟେମ୍ପ୍ଟ କରିଥିବେ, ଠିକ୍ ଅଛି? ବଟ୍ ତମର କଟଅଫ୍ ଯିବ କେମିତି, କଟଅଫ୍ କ୍ଲିୟର କେମିତି ହେବ? ନେଗେଟିଭ୍ ମାର୍କିଂ ଜମା କରିବନି। ଯେହେତୁ କୋଶ୍ଚିନ୍ ଆମର ଇଜି ପଡୁଛି, ତ ନେଗେଟିଭ୍ ମାର୍କିଂ ଆଡ଼କୁ ଜମା ଯିବନି, ଠିକ୍ ଅଛି? Thank you for watching this video.